ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତିର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ, ଯାହାକି ଆପଣମାନଙ୍କର ଡେଲି ଲାଇଫ୍ରେ କାମ କରିବା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେବେ ଭିଡ଼ିଓଟିକୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ, ନହେଲେ ଏମିତି ହେଲ୍ପଫୁଲ୍ ଟିପ୍ସ ଗୁଡ଼ିକୁ ଆପଣମାନେ ମିସ୍ କରିନେବେ। ତେବେ ଚାଲନ୍ତୁ, ସେଇ ଛୋଟ ବଡ଼ ଟିପ୍ସକୁ ନେଇ ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆଜି ଆପଣମାନଙ୍କ ଭିତରୁ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନଙ୍କର ଏଇ ଟିକେ ଟିକେ ସପୋର୍ଟ ମୋତେ ଆଗକୁ ଯିବାକୁ ନିହାତି ମୋଟିଭେଟ୍ କରିବ ବା ମୋ ପାଇଁ ଆଶୀର୍ବାଦ ଭଳି ନିହାତି କାମ କରିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆମର ପ୍ରଥମ ଟିପ୍ସଟି ଆଜି କ'ଣ ଅଛି। ସାଙ୍ଗମାନେ, ବିଜି ଲାଇଫ୍ରେ ଆମେମାନେ ଯେତେବେଳେ କିଚେନ୍ରେ କାମ କରିଥାଉ, ତ ପ୍ରେସର୍ କୁକର୍ର ୟୁଜ୍ ଆମେମାନେ ସମସ୍ତେ କରିଥାଉ। ଯେତେବେଳେ କୁକର୍ରେ କୌଣସି ଖାଇବା ଜିନିଷ ଆମେ ବସେଇଥାଉ, ତ ସେଇଟା ଆମର ଟିକେ ଧ୍ୟାନ ଏପଟ ସେପଟ ହେବା ମାତ୍ରେ ବା ଟିକେ ଧ୍ୟାନ ଯଦି ଆମେ ନ ଦେଇଥାଉ, ବାରମ୍ବାର ଆଉ ଜଲ୍ଦି ସିଟି ଆସିଯାଏ, ଯାହାଫଳରେ କି ଆମର ଖାଇବା ଜିନିଷଟି ଓଭର କୁକ୍ ହେଇଯାଏ କିମ୍ବା ଏମିତି ପୋଡ଼ିଯିବାର ମଧ୍ୟ ସମ୍ଭାବନା ଥାଏ। ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଯଦି ଆପଣମାନଙ୍କ ଖାଇବା ଏମିତି ଓଭର କୁକ୍ ବା ଓଭର ସିଟି ଆସିଯାଇଛି, ଆପଣମାନେ ସଙ୍ଗେ ସଙ୍ଗେ ଯେକୌଣସି ଗୋଟେ ପ୍ଲେଟ୍ ବା ଥାଳିରେ କିଛି ପାଣି ନେଇକରି କୁକର୍କୁ ଏମିତି ତା ଭିତରେ ରଖିଦିଅନ୍ତୁ ଆଉ ଦେଖିବେ, ଯାହାଫଳରେ କି ଆମର କୁକର୍ଟି ଧୀରେ ଧୀରେ ଥଣ୍ଡା ହେବାକୁ ଲାଗିବ ଆଉ ପ୍ରେସର୍ ଭିତରେ ବନିପାରିବ ନାହିଁ ଆଉ ଖାଇବାଟି ମଧ୍ୟ ଆମର ଓଭର କୁକ୍ରୁ ନିଶ୍ଚିନ୍ତ ଭାବେ ସେଭ୍ ହେଇପାରିବ। ନିହାତି ଆପଣମାନେ ଏଇ ଟିପ୍ସଟିକୁ ଫଲୋ କରନ୍ତୁ, ହେଲ୍ପଫୁଲ୍ ନିହାତି ରହିବ ଆପଣମାନଙ୍କ ପାଇଁ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆମେମାନେ ମାର୍କେଟରୁ ଯେବେ ବି କଞ୍ଚା ଲଙ୍କା ଆଣିଥାଉ, ଦେଖିଥିବେ ଯଦି ଆମେ ବାହାରେ ୟାକୁ କିଛି ଦିନ ରଖିଦେଉଛେ, ଏଇଟା ଧୀରେ ଧୀରେ ଶୁଖିଯାଏ, କିମ୍ବା ଯଦି ଫ୍ରିଜ୍ରେ ୟାକୁ ଏମିତି ଡାଇରେକ୍ଟ ବି ଷ୍ଟୋର୍ କରୁଛେ, ଏଇଟା ଧୀରେ ଧୀରେ ଝାଳେଇକିରି ପଚିବାକୁ ଆରମ୍ଭ ହେଇଯାଏ। ଏହାର କାରଣ ହେଉଛି କଞ୍ଚା ଲଙ୍କାରେ ଲାଗିଥିବା ଡେମ୍ଫ। ତ ଏଇ ଡେମ୍ଫ ଯଦି ଆମେ ଡେମ୍ଫକୁ ସହିତ ଏମିତି ଯଦି କଞ୍ଚା ଲଙ୍କାଟେ ରଖୁଛେ, ଏଇଟା ଆମର ଜଲ୍ଦି ନଷ୍ଟ ହେଇଯାଏ, ସେ ବାହାରେ ହେଉ କିମ୍ବା ଫ୍ରିଜ୍ରେ ହେଉ। ତେଣୁ ପ୍ରଥମେ ଆମେ ଯେବେ ବି କଞ୍ଚା ଲଙ୍କା ଆଣୁଛେ, ତ ତା ଡେମ୍ଫକୁ ଏମିତି ଅଲଗା କରିକିରି ଆପଣମାନେ ଖାଲି କଞ୍ଚା ଲଙ୍କାକୁ ଯେକୌଣସି କାଚ ଜାର୍ରେ ହେଉ କିମ୍ବା ପ୍ଲାଷ୍ଟିକ୍ ଜାର୍ରେ ହେଉ ମଧ୍ୟ ଆପଣମାନେ ରଖିପାରିବେ ଫ୍ରିଜ୍ରେ, ବହୁତ ଅଧିକା ଦିନ ରହିବ। ନଚେତ୍ ବାହାରେ ମଧ୍ୟ ଏମିତି ରଖିଲେ ବି ଅଧିକା ଦିନ ରହିବ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏଇ ଡେମ୍ଫ ଆମର ବହୁତ ଉପକାରୀ ଜିନିଷଟିଏ। ଆମେ ଏଇ ଡେମ୍ଫକୁ ନର୍ମାଲି ଫୋପାଡ଼ି ଦେଇଥାଉ, କିନ୍ତୁ ଏହାର ଡେମ୍ଫର ବହୁତ ଉପକାରିତା ଅଛି ଆମ ପାଇଁ। ଆସନ୍ତୁ ଜାଣିବା ଏଇ ଟିପ୍ସ ମାଧ୍ୟମରେ। ଆମେ ଏଇ ଡେମ୍ଫକୁ ଛଡ଼େଇ ନେବା ଆଉ ତା ଉପରେ ଆଡ଼୍ କରିବା ଗୋଟେ କପ୍ର ପାଣି। ଏ ପାଣିରେ ଆମେ ଆକୁ ଗୋଟେ ରାତି ପାଇଁ ଏମିତି ଭିଜେଇକିରି ଛାଡ଼ିଦେବା ଆଉ ସକାଳୁ ଆପଣମାନେ ଦେଖିବେ, ଏଇ ପାଣିଟି ଆପଣମାନଙ୍କ ଯଦି ପ୍ଲାଣ୍ଟ ଲଭର୍ ହୋଇଛନ୍ତି, ଗଛମାନଙ୍କ ପାଇଁ ଏକଦମ ରାମବାଣ ପରି କାମ କରିବ। ଗଛରେ ଏବେ ଯେହେତୁ ଶୀତ ଦିନ, ତ ଆପଣମାନେ ଦେଖୁଥିବେ ଫୁଲ ଗଛ ହେଉ କିମ୍ବା ଯେକୌଣସି ଫଳ ଗଛ ହେଉ ବା ପରିବା ଗଛ ହେଉ, ତା ଦେହରେ ଜଉ ପୋକମାନେ ଅଧିକ ମାତ୍ରାରେ ହୋଇଥାନ୍ତି କୁହୁଡ଼ି ହେବା ମାତ୍ରେ। ତ ଆପଣମାନେ ଯଦି ଏଇ ପାଣିକୁ ସେ ଗଛ ଉପରେ ସ୍ପ୍ରେ କରୁଛନ୍ତି, କୌଣସି ପ୍ରକାରର ପୋକ ବିଲକୁଲ ବି ହେବେ ନାହିଁ ଏବଂ ଗଛଟି ବହୁତ ହେଲ୍ଦିରେ ବଢ଼ିବ। ତ ଆଶା କରୁଛି ଏ ଟିପ୍ସ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ଆଜିକାଲି ଆମମାନଙ୍କର ବହୁତ କମ୍ ବୟସରୁ ସମସ୍ତଙ୍କର ଆଖି ପ୍ରୋବ୍ଲେମ୍ ବାହାରୁଛି। ତ ଫଳରେ ଆମେ ଛୋଟଠାରୁ ଛୋଟ ଜିନିଷ ବି ଦେଖିବା ପାଇଁ ବହୁତ କଷ୍ଟକର ହେଇଯାଉଛି, ଆମମାନଙ୍କୁ ସ୍ପେକ୍ର ୟୁଜ୍ କରିବାକୁ ପଡ଼ୁଛି। ତ ଯଦି ଆମେ ଦେଖିବା, ଘରେ ଯଦି କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତ ସେମାନଙ୍କୁ ଯଦି ଆମେ ଏମିତି ଛୁଞ୍ଚିରେ ସୂତା ଭରିବା ପାଇଁ କହିବା, ଅବଭିୟସଲି ସେମାନେ ତ ଭରିପାରିବେ ନାହିଁ, କାରଣ ସେମାନଙ୍କ I problem କମ୍ ଥାଏ ବା ପାୱାର କମିଯାଇଥାଏ। କିନ୍ତୁ ଯଦି ଛୋଟ ପିଲାମାନଙ୍କୁ ବି ଆମେ କହିବା, ଏବେ ଯେହେତୁ ସମସ୍ତଙ୍କର ଆଖିର ପ୍ରୋବ୍ଲେମ୍ ବାହାରୁଛି, ସେମାନଙ୍କ ପାଇଁ ମଧ୍ୟ ବହୁତ କଷ୍ଟକର ଏଇ ଛୁଞ୍ଚିରେ ସୂତାକୁ ଭରିବା ପାଇଁ। ତ ସେଥିପାଇଁ ଆଜି ଗୋଟେ ସୁନ୍ଦର ଟିପ୍ସ ଆଣିଛି। ଛୋଟ ପିଲାମାନେ ହୁଅନ୍ତୁ ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ହୁଅନ୍ତୁ, ସମସ୍ତଙ୍କ ପାଇଁ ବହୁତ ହି ସହଜ ହେବ ଏ ଟିପ୍ସଟାକୁ ଆପ୍ଲାଏ କରିବା ପରେ ଛୁଞ୍ଚିରେ ସୂତାକୁ ଭରିବା ପାଇଁ। ତ ସେଥିପାଇଁ ଆମେ ଗୋଟେ ପେପରକୁ ଏମିତି କର୍ଣ୍ଣର ହିସାବରେ ବା ଏମିତି ଟିକେ ତେର୍ଛେଇକିରି କାଟିବା, ଯାହାଫଳରେ କି ଆମର ଏମିତି ତା'ର ଉପର ଭାଗଟାକୁ ଏମିତି ଏକଦମ ମୁନିଆ କରିକିରି ଆମେ କାଟିବା, ଯାହାଫଳରେ କି ସେଇ କର୍ଣ୍ଣରରେ ଆମେ ଏମିତି ସୂତାଟିକୁ ଭରିକିରି ଟାଣିବା ଆଉ ପେପରର ଯେକୌଣସି ଅଂଶଟି ମୁନିଆ ଥିବ, ତାରି ଉପରେ ଏମିତି ସୂତାଟାକୁ ଲଗେଇ ସେଇ ପେପରର କର୍ଣ୍ଣରଟିକୁ ଆମେ ଛୁଞ୍ଚିର ହୋଲ୍ ଭିତରେ ଏମିତି ଭରିବା।
ତ ଆପଣମାନେ ନ ଦେଖିଲେ ଆପଣମାନେ ଜାଣିପାରିବେ ନାହିଁ। ନିହାତି ଥରେ ଏଇ ଟିପ୍ସଟିକୁ ଫଲୋ କରନ୍ତୁ, ବହୁତ ଇଜି ହେବ ଆପଣମାନଙ୍କୁ ଛୁଞ୍ଚିରେ ସୂତାକୁ ଭରିବା ପାଇଁ। ଦେଖନ୍ତୁ, ଏଠି ପେପରଟିକୁ ଆମେ ଖାଲି ଏମିତି ଛୁଞ୍ଚିର ହୋଲ୍ ଭିତରେ ଭରିବା ଆଉ ଦେଖନ୍ତୁ, ପେପର ସହିତ ଆମର ସୂତାଟି ଏକଦମ ବାହାରିଯିବ ହୋଲ୍ ସେପଟକୁ। ତ ଏମିତି ଆମେ ୟାକୁ ହାତରେ ପ୍ରେସ୍ କରିକି ଟାଣି ନେବା ଆଉ ପେପରଟିକୁ କାଢ଼ି ନେବା। ତ ବହୁତ ସହଜରେ ଗୋଟିଏ ସେକେଣ୍ଡରେ ଆପଣମାନେ ପେପର ସାହାଯ୍ୟରେ ଛୁଞ୍ଚିରେ ସୂତାକୁ ଭରିପାରିବେ। ଆଶା କରୁଛି ସମସ୍ତଙ୍କ ପାଇଁ ଏ ଟିପ୍ସଟି ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଖାସ୍ କରି ଆମ ଲେଡ଼ିଜ୍ମାନଙ୍କୁ ଯେତେବେଳେ ଘରେ କୌଣସି ପୂଜା ଅକେଜନ୍ ଥାଏ କିମ୍ବା ମ୍ୟାରେଜ୍ ପାର୍ଟିକି ଆମେମାନେ ଯାଇଥାଉ, ଏଇଭଳି ବଡ଼ ବଡ଼ ବା ମୋଟା ମୋଟା ସେଟ୍ ଚୁଡ଼ି ପିନ୍ଧିବାକୁ ଆମକୁ ବହୁତ ପସନ୍ଦ ଲାଗେ। ତ ଯେତେବେଳେ ଆମେମାନେ ଏଇ ଚୁଡ଼ିକୁ ପିନ୍ଧିଥାଉ ତ ବହୁତ ସୁନ୍ଦର ଲାଗେ, କିନ୍ତୁ ଯେତେବେଳେ ହାତରୁ ଏଇ ଚୁଡ଼ି ଗୁଡ଼ିକୁ ଆମେ ଉତାରିଥାଉ, ସେତେବେଳେ ଆମ ହାତଟି ବହୁତ ପେନଫୁଲ୍ ହୋଇଥାଏ, କାହିଁକିନା ଚୁଡ଼ି ଗୁଡ଼ିକ ବାହାର କରିବା ପାଇଁ ଆମକୁ ବହୁତ କଷ୍ଟ ହୁଏ, ଆହୁରି ବହୁତ ସମୟ ମଧ୍ୟ ଲାଗିଥାଏ। ଆଉ ଯଦି ଏଇଭଳିକ ମୋଟା ବା ହେଭି ଚୁଡ଼ି ଅଛି, ତ ସେଗୁଡ଼ିକ ଯେତେବେଳେ ଆମେ ହାତରୁ ଖୋଲିଥାଉ, ତ ଏଇଗୁଡ଼ିକ ହାତରେ ଘଷି ହୋଇକରି ପୋଡ଼ା ଜଳା ହୋଇଥାଏ ବା ଏମିତି ଲାଲ ମଧ୍ୟ ପଡ଼ିଯାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଚାହେଁ ଆପଣମାନେ ଯେତେ ବି ଯେତେ ଚୁଡ଼ି ହାତରେ ଲଗେଇଥାନ୍ତୁ ନା କାହିଁକି, ଅଧିକରୁ ଅଧିକ, ତ ଆପଣମାନେ ନିହାତି ଏ ଟିପ୍ସଟିକୁ ଆପ୍ଲାଏ କରି ବହୁତ ଇଜିରେ ଚୁଡ଼ି ଗୁଡ଼ିକୁ ଆପଣମାନେ ଉତାରି ପାରିବେ। ତ ଦେଖନ୍ତୁ, ଘରେ ତ ଆମ ସମସ୍ତଙ୍କର ଏଇଭଳି ପୁରୁଣା ମୋଜା ରହୁଛି। ଯେକୌଣସି ଗୋଟେ ସଫା ମୋଜାକୁ ଆପଣମାନେ ଏମିତି ହାତ ଭିତରେ ଏମିତି ଭରି ନିଅନ୍ତୁ ଆଉ ପୁରା ଚୁଡ଼ିକୁ ଆପଣମାନେ ଏମିତି ହାତର ଉପର ଭାଗକୁ ନେଇ ଆସି ମୋଜାକୁ ତଳ ଭାଗକୁ ଟାଣି ନିଅନ୍ତୁ। ତାପରେ ଆପଣମାନଙ୍କୁ ଯେତିକି ଚୁଡ଼ି ବି ଆପଣମାନଙ୍କୁ ଉତାରିବାର ଥିବ, ଆପଣମାନେ କେବଳ ମୋଜାକୁ ଏମିତି ଓଲଟେଇକିରି ଧୀରେ ଧୀରେ ଟାଣି ନିଅନ୍ତୁ। ଦେଖିବେ, ଏମିତି କରିବା ଦ୍ୱାରା ବହୁତ ଇଜିଲି ଆଉ ସ୍ମୁଥଲି ଭାବରେ ସବୁ ଚୁଡ଼ି ଆପଣଙ୍କ ହାତରୁ ଉତାରି ହେଇଯିବ। ଏଇଭଳି ବିଲକୁଲ ବି ଆପଣମାନଙ୍କୁ ଜଣାପଡ଼ିବ ନାହିଁ ବା କଷ୍ଟ ହେବ ନାହିଁ। ତ ଆଶା କରୁଛି ଏ ଟିପ୍ସ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ପିଲାମାନେ ହୁଅନ୍ତୁ ବା ବଡ଼ମାନେ ହୁଅନ୍ତୁ, ତ ଆମେମାନେ ଯେତେବେଳେ ମୋଜାର ୟୁଜ୍ କରିଥାଉ, ଦେଖିଥିବେ ଗୋଟିଏ ଥର ୟୁଜ୍ କରିସାରିବା ପରେ ମୋଜା ଭିତରୁ ବହୁତ ବ୍ୟାଡ଼୍ ସ୍ମେଲ୍ ବାହାରେ, ଯାହାଫଳରେ କି ଆକୁ ଦ୍ୱିତୀୟ ଥର ୟୁଜ୍ କରିବା ପାଇଁ ବିଲକୁଲ ବି ଆମ ମନ ହୁଏନି। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଶୀତ ଦିନ ହେଉ ବା ଖରା ଦିନ ହେଉ, ସବୁଦିନ ଆପଣମାନେ ଏଇ ଟିପ୍ସଟିକୁ ଆପ୍ଲାଏ କରିପାରିବେ। ତ ପିଲାମାନେ ତ ସବୁଦିନ ସ୍କୁଲ ପିନ୍ଧିକିରି ଯାଇଥାନ୍ତି ମୋଜା, ଆଉ ସେମାନଙ୍କ ମୋଜାଟି ବହୁତ ବ୍ୟାଡ଼୍ ସ୍ମେଲ୍ ବାହାରିଥାଏ। ତ ସେଥିପାଇଁ ଖାସ୍ କରି ଆପଣମାନେ ଏଇ ଟିପ୍ସଟିକୁ ୟୁଜ୍ କରନ୍ତୁ, ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ପ୍ରଥମେ ଆମେ ଯେବେ ବି ମୋଜାକୁ କ୍ଲିନ୍ କରୁଛେ, ନର୍ମାଲି ଆମେମାନେ ସର୍ଫ କିମ୍ବା ସାବୁନର ୟୁଜ୍ କରିକିରି କ୍ଲିନ୍ କରିଥାଉ। କ୍ଲିନ୍ କରିସାରିବା ପରେ ଆପଣଙ୍କୁ ଯେଉଁ ସାମ୍ପୋ ପସନ୍ଦ, ଯେଉଁ ସାମ୍ପୋର ସ୍ମେଲ୍ଟି ଆପଣମାନଙ୍କୁ ପସନ୍ଦ, ସେଇ ସାମ୍ପୁରେ ଆପଣମାନେ ମୋଜାଟିକୁ ବା ସକ୍ସଟିକୁ ଭଲସେ କ୍ଲିନ୍ କରିନିଅନ୍ତୁ। ଦେଖିବେ, ସେଇ ସ୍ମେଲ୍ଟି ଆପଣମାନଙ୍କ ସକ୍ସରେ ରହିଯିବ। ନଚେତ ଆପଣମାନେ ପ୍ରଥମରୁ କିଛି ଜାଗାରେ ଯେକୌଣସି ସାମ୍ପୁକୁ ଟିକେ ଏମିତି ଫେଣ କରିକିରି ତା ଭିତରେ ଆପଣମାନେ ମୋଜାକୁ ଦେଇକିରି କ୍ଲିନ୍ କରି ନିଅନ୍ତୁ। ଦେଖିବେ, ମୋଜାକୁ କ୍ଲିନ୍ କରିସାରିବା ପରେ ମଧ୍ୟ ସେଇ ସାମ୍ପୁର ସ୍ମେଲ୍ଟି ମୋଜାରେ ରହିଥିବ ଓ ବହୁତ ସୁନ୍ଦର ଲାଗିବ ପିନ୍ଧିବା ପାଇଁ, ଯାହାଫଳରେ କି ତା'ର ସବୁ ବ୍ୟାଡ଼୍ ସ୍ମେଲ୍ ଏକଦମ ଦୂର ହେଇଯିବ। ତ ଆଶା କରୁଛି ଏ ଟିପ୍ସ ଆପଣମାନଙ୍କ ପାଇଁ ନିହାତି କାମରେ ଆସିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ତ ସାଙ୍ଗମାନେ, ଆମେମାନେ ପ୍ରତ୍ୟେକ ଘରେ ଏମିତି ହ୍ୟାଣ୍ଡ ୱାଶ୍ର ବ୍ୟବହାର କରିଥାଉ, କିନ୍ତୁ ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଆମେ ହ୍ୟାଣ୍ଡ ୱାଶ୍ର ଉପର ସ୍ପ୍ରେଟିକୁ ପ୍ରେସ୍ କରିଥାଉ, ସେତେବେଳେ ଏକାବେଳେ ବହୁତ ସାରା ଲିକ୍ୱିଡ଼ ଏମିତି ଆମ ହାତରେ ବାହାରି ଆସେ, ଯାହାଫଳରେ କି ଆମର ଯେତିକି ଦରକାର ଥାଏ, ଦରକାର ଠାରୁ ଅଧିକ ଲିକ୍ୱିଡ଼ ବାହାରି ଆସି ନଷ୍ଟ ହୋଇଥାଏ। ଆଉ ଘରେ ଯଦି ଖାସ୍ କରି ଛୋଟ ପିଲାମାନେ ଅଛନ୍ତି, ତ ସେମାନେ କେତେ କ'ଣ ବାହାନା କରିକିରି ହ୍ୟାଣ୍ଡ ୱାଶ୍ର ୟୁଜ୍ କରିଥାନ୍ତି, ଆଉ ଯାହାଫଳରେ କି ହ୍ୟାଣ୍ଡ ୱାଶ୍ଟି ଆମର ଜଲ୍ଦି ସରିଯାଏ ବା ଅଧିକାଂଶ ହ୍ୟାଣ୍ଡ ୱାଶ୍ ଆମର ନଷ୍ଟ ହୋଇଯାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଯେବେ ବି ଆପଣମାନେ ହ୍ୟାଣ୍ଡ ୱାଶ୍ ବଟଲକୁ ଓପନ୍ କରୁଛନ୍ତି, ତ ନିହାତି ଏଇ ଟିପ୍ସଟିକୁ ଫଲୋ କରନ୍ତୁ ବା ଆପ୍ଲାଏ କରନ୍ତୁ। ଆମ ସମସ୍ତଙ୍କ କିଚେନରେ ବା ଘରେ ତ ଏଇଭଳି ରବର ଆଭେଲେବୁଲ୍ ରହୁଛି। ଏଇ ଛୋଟିଆ ରବରଟିକୁ ଆମେମାନେ ହ୍ୟାଣ୍ଡ ୱାଶ୍ର ପାଇପ୍ ଉପରେ ଏମିତି ଉପର ଲିଡ଼୍ରେ 2-3 ବରଷ ଏମିତି ୟାକୁ ଭଲସେ ଗୁଡ଼େଇ ଦେବା। ଆଉ ଯେବେ ବି ଦେଖିବେ ଆପଣମାନେ ଯଦି ପ୍ରେସ୍ କରୁଛନ୍ତି, ଯେମିତି ରବରଟି ଉପରେ ଏକଦମ ପ୍ରେସ୍ ହେବ ଆଉ ତଳେ ବିଲକୁଲ ବି ଲାଗିବ ନାହିଁ ବା ବହୁତ ମାତ୍ରାରେ ପ୍ରେସ୍ ହେବ ନାହିଁ, ଯାହାଫଳରେ କି ଅଳ୍ପ ପ୍ରେସ୍ ହେବା ଫଳରେ ଅଳ୍ପ ଲିକ୍ୱିଡ଼ିଟିଏ ବାହାରିବ ଆଉ ଆମର ହ୍ୟାଣ୍ଡ ୱାଶ୍ର ୟୁଜ୍ ଆମେମାନେ ପରଫେକ୍ଟ ଭାବରେ କରିପାରିବା, ବିଲକୁଲ ବି ନଷ୍ଟ ହେବ ନାହିଁ ବା ଅଧିକା ବାହାରି ଯାଉଥିଲା ଯେମିତି, ସେଇଟା ବିଲକୁଲ ବି ବାହାରିବ ନାହିଁ।
ତ ଆଶା କରୁଛି ନିହାତି ଏ ଟିପ୍ସଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ଛୋଟ ପିଲାମାନେ ଯଦି ଅଛନ୍ତି, ତ ନିହାତି ଆପଣମାନେ ଏଇ ଟିପ୍ସଟିକୁ ଫଲୋ କରନ୍ତୁ। ଆଜିର ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଗୋଟେ ଭଲ କମେଣ୍ଟଟିଏ ଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ କିଛି ନୂଆ ନୂଆ ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।